ବିଂଶ ଶିର, ଏ କି ଅଘଟଣା ଘଟିଲା ମୋ ରାଜ୍ୟେ! ସ୍ୱର୍ଣ୍ଣମୟୀ ବିଲଙ୍କା ଭୁବନ ସାରା ନର ମାନବଙ୍କ ହସ୍ତେ ହୋଇଛି ବିଧ୍ୱଂସ। ଜଗତିନ ଅଟାଳିକା ଠାରୁ ରାଣୀ ହଂସପୁର ଯାଏ ଦେଖାଯାଏ ସଂସାର ପରାୟ। କାହାନ୍ତି, କାହାନ୍ତି ସେ ମାନବ ମର୍କଟ? ଉଫ୍, କେଡ଼େ ଗଲେ ମୋର ସୈନ୍ୟ ପୁତ୍ର ତିନି ଜଣ? ସେମାନଙ୍କୁ ନ ଦେଖିଲେ ଚକ୍ଷୁରେ ମୋହର ଚତୁର୍ଦିଗ ଦିଶେ ଅନ୍ଧକାର।
ପିତା, କର୍ମଲୀଳା ନାହିଁ ଅନ୍ୟଗତି। କାନ୍ଦିଲେ କି ମଲାପୁତ୍ର ଆସିବେ ବାହୁଡ଼ି? ସେଥିପ୍ରତି ଭାବି ହେବା ନୁହେଁ ଆବଶ୍ୟକ ପିତା।
ବିଂଶ ଶିରା।
ପିତା।
ଅନ୍ଧର ପରୟ ମତେ ନ ଦିଶଇ କିଛି। କାହା ନେଇ, କାହା ନେଇ ଦମ୍ଭ ଗର୍ବ ରହିବ ମୋହରି? ଆହାରେ ମୋ ଦାଦୈବ, କି କଲୁ, କି କଲୁ ରେ? ହତର ସାଗରେ ମତେ ବୁଡ଼ାଇ ମାରିଲୁ ରେ। ପୁତ୍ର ନାତି ରାଣୀ ହଂସ ପୁର ସବୁ ଗଲା, ଏହି ନକ ପରେ ମୋର ଶିରୀ ତୁଟି ଗଲା। ଆହାରେ ସହସ୍ର ଶିର ବୀର ଶିର ମଣି, ତାହାର ପାଦେ କଟଇ ଭାସି ବଜ୍ର ପରି। କୁବେର ଯାହାର ପୁରୀ କାଟଇ ବସନ, ତାହାର ଆଜ୍ଞାକୁ ଭାଙ୍ଗି ନ ପାରେ ପବନ। କେତେ ବଡ଼ ବୀର ହୋଇ ବଳରାମ ହସ୍ତେ ଏକଥା କହିବି ଆଉ କାହାର ଅଗ୍ରତେ? ବାବୁରେ ସହସ୍ରଶିରା, କିପରି ତୁ ତୋ ପିତାକୁ ଭୁଲି ସିଂହ ହୋଇ ଶୃଗାଳକୁ ଦେଲୁ ତୋ ଜୀବନ? ଆରେ ବାବୁ ତ୍ରିଶିର, ତୁ ଧାର୍ମିକ ପୁରୁଷ, ସେ ପୁରୁଷ। ମହାକ୍ଷତ୍ରୀ ବୋଲାଉ ତୁ ବିଲକା ପ୍ରଦେଶ।
ମନରେ ବାବୁ ମାରି ନ ପାରିଲା, ନ ପାରିଲା। ଆପେ ମଗ ସର୍ବସଙ୍ଗ ସଙ୍ଗତାରେ ନେଲ ତୁମେ ନେଲ। ବାବୁରେ ତ୍ରିଶିଳା, କିପରି ତୁ ତ ପିତାକୁ ଭୁଲି ସିଂହ ହୋଇ ଶୃଗାଳକୁ ଦେଲୁ ତ ଜୀବନ? ଆରେ ବାବୁ ସତ ଶିରା କୁଳର ମାନ ମହାକ୍ଷତ୍ରି ବୋଲାଉ ତୁ ବିଲକା ଭୁବନ। ସମସ୍ତେ ମନରେ ବାବୁ ମାରି ନ ପାରିଲା, ନ ପାରିଲା। ଆପେ ମନ ସର୍ବସଙ୍ଗ ସଙ୍ଗତାରେ ନେଲ ତୁମେ ନେଲ। ବାବୁରେ ସହସ୍ରଶିରା, କେରେ ଗଲୁ ଏ ଅଧମ ପିତାକୁ ଛାଡ଼ି ଦେଇ? ମୁହଁ ଚାପା ଦେଇ ତୁଇ ଲୁଚୁଛୁ କେଉଁଠି?
ଏ କଣ ପିତା, ଆପଣ ଏପରି ଅଧୈର୍ଯ୍ୟ ହୋଇ କ୍ରନ୍ଦନ କରୁଛ କାହିଁକି ପିତା? ତମେ ତ ଜାଣ ପିତା, ମଲା ପୁତ୍ର ବାହୁଡ଼ି ନ ଆସେ। ସେଥିପାଇଁ ଦୁଃଖ କରି କିଛି ଲାଭ ନାହିଁ ପିତା। ଆମ କର୍ମଫଳ ଆମେ ଭୋଗୁଛୁ ଅବଶ୍ୟ।
କିଏ କିଏ ତୁ? ଏ ବିପଦ ବେଳେ ପିତା ପିତା କହି ମତେ କରୁ ଉପହାସ। କିଏ କିଏ ତୁ?
ପିତା, ତମେ ସିନା ମୋ ଜୀବିତ ଶରୀର ଦେଖିପାରୁନ, ହେଲେ ମୋ କଣ୍ଠସ୍ୱର କଣ କିଛି ଜାଣିପାରୁନ ପିତା, ମୁଁ ତୁମର କିଏ?
କିଏ କିଏ ତୁ ବାବୁ?
ମୁଁ ହେଉଛି ତୁମ ଆଦରର ପୁତ୍ର ସହସ୍ରଶିରା।
କଣ କହିଲୁ?
ଶୂନ୍ୟରେ ଥାଇ ମୋର ମୃତ୍ୟୁ ଶବ ତୁମକୁ ପ୍ରଣାମ ଜଣାଉଛି ପିତା। ତୁମେ ମୋତେ ଆଶୀର୍ବାଦ କର ପିତା, ତୁମେ ମୋତେ ଆଶୀର୍ବାଦ କର।
କଣ କହିଲୁ? କଣ କହିଲୁ ତୁ ବାବୁ? ତୁ ମୋର ପୁତ୍ର ସହସ୍ରଶିରା। କେଉଁଠାରେ କେଉଁଠାରେ ରହିଛୁ ରେ ବାବୁ? ଥରେ ଖାଲି ଦେଖି ଯା ତୋ ପିତାର ଦୁରାବସ୍ଥା।
ପିତା, ଯାହାର ଥରେ ହୁଏ ମୃତ୍ୟୁ, ସେ କି ଆଉ ଫେରେଇ ଧରାକୁ? କିନ୍ତୁ ମୋର ଗୋଟିଏ କଥା ମନେ ରଖ ପିତା, ତମ ଏବେ ଆଉ କାତର ନ ହୋଇ ପୁତ୍ରଙ୍କର ଅଭିଳାଷ ପୂରଣ ନିମିତ୍ତ ଧୈର୍ଯ୍ୟ ଧରି ପ୍ରତିକାର କର।
ପୁତ୍ର, କେଉଁ ଅଭିଳାଷ ତୋର ଅଛି ମନରେ? ଅନୁରୋଧ କରୁ ମତେ ପୂରଣ ନିମିତ୍ତେ। ତେବେ କହ ପୁତ୍ର, କିବା ଅଭିଳାଷ ତୋର ଅଛି ମନରେ?
ପିତା, ଯେଉଁ ସାମାନ୍ୟ ମାନବ ରାମଚନ୍ଦ୍ର ଲାଗି ଶ୍ରୀଲଙ୍କା ଭୁବନ ହେଲା ଧ୍ୱଂସେ ପରିଣତ, ଶହ ଶହ ସୈନ୍ୟ ସହ ପୁତ୍ର ନାତି ହୋଇଲେ ନିହତ, ତମେ ସେ ରାମକୁ ଯୁଦ୍ଧେ ପାରିବ କି ବଧି? ସେହି ମୋର ଅଭିଳାଷ ହେବ ମୋ ପୂରଣ।
ନା ନା ପୁତ୍ର, ତୋ ପରି ମହାବୀର ଦାମ୍ଭିକ ପୁରୁଷ ଯେବେ ଛାର ନର ହସ୍ତେ ହୋଇଲା ପରାସ୍ତ,
ପିତା, ତମେ କି ଭାବୁଛ ତୁମ ପୁତ୍ର ନରହନ୍ତା ତୁମଠାରୁ ଶ୍ରେଷ୍ଠ? ନା ନା ପିତା, ତୁମଠାରୁ ସର୍ବଶ୍ରେଷ୍ଠ ବୀର ନୁହେଁ ସେଇ।
ନା ନା ପୁତ୍ର, ମୋ ସମକକ୍ଷ ଯୋଦ୍ଧା ନାହିଁ କେ ଜଗତେ। ଆଦି ପୁଣି ରାମ ହସ୍ତେ ତ୍ରିପୁର ବିଜୟୀ ବୀର ଲକ୍ଷ୍ୟ ହୋଇବ ପରାସ୍ତ। ଅସମ୍ଭବ, ଅସମ୍ଭବ ଏହା। ହେଲେ ମନେ ରଖ ପୁତ୍ର, ସେଇ ନିର୍ବୋଧ ନରକୁ ପାର୍ଥିବ ହସ୍ତରେ ତିଳ ତିଳ କରି ତାକୁ କରାଇବି ଦଗ୍ଧ। ତେବେ ପୁତ୍ର ହନ୍ତ ଶୋକ ଭୁଲିବି ମନରୁ। ଦେଖିବି କିପରି ଯୋଦ୍ଧା ସେ, ଆସ ମୋର ପାଶେ। ବିଂଶଶିରା, ଯା, ଶୀଘ୍ର ମନ୍ତ୍ରୀକୁ ଡାକି ଦିଅ ମୋହରି ନିକଟେ।
ସଭାଦେଶ।